କୌଣସି ଜ୍ୟୋତିଷ କାହାର ଭାଗ୍ୟ ପରିବର୍ତ୍ତନ କରିପାରେ ନାହିଁ। ଶନି ସାଢ଼େ ସାତ ଅଲଗା, ମହାଦଶା ଶନି ମହାଦଶା ଅଲଗା। ମହାଦଶାଟା ଠିକ୍, ସାଢ଼େ ସାତଟା ମୁଁ କହିବି ଗୋଚର ମନୁଷ୍ୟ ଅନୁସାରେ।
ନମସ୍କାର, ସିଦ୍ଧାର୍ଥ ମିକ୍ସକୁ ସ୍ୱାଗତ କରୁଛି ମୁଁ ସୋନାଲିସା। ସୋ ଫ୍ରେଣ୍ଡସ୍, ଆପଣ ସମସ୍ତେ ଯେମିତି ଜାଣିଛନ୍ତି କି ସବୁଥର କେବେ ହେଲେ ମୁଁ ଏକା ନଥାଏ, ମୋ ସହିତ କେହି ନା କେହି ଜଣେ ଗେଷ୍ଟ ଥାନ୍ତି। ତ ଆଜିର ଗେଷ୍ଟ ଯିଏ ଅଛନ୍ତି ସେ ବହୁତ ହି ସ୍ପେଶାଲ, ଯାହାଙ୍କୁ କି ଆପଣମାନେ ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମରେ ସିଦ୍ଧାର୍ଥ ଉତ୍ସବରେ ଦେଖନ୍ତି। ଆଜ୍ଞା ହଁ, ସେ ହେଉଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟର ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ସାର୍ ନମସ୍କାର।
ନମସ୍କାର ଆଜ୍ଞା।
ସିଦ୍ଧାର୍ଥ ମିକ୍ସକୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ତେବେ ଦର୍ଶକ ବନ୍ଧୁମାନେ ତ ଆପଣଙ୍କୁ ଦେଖିଛନ୍ତି ସିଦ୍ଧାର୍ଥ ଉତ୍ସବରେ, ଆମର ଯେଉଁ ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମ ଯାଉଛି ସେଥିରେ ଯାଇ ଦେଖୁଛନ୍ତି। ତ ସେଇ ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମରେ ଆପଣ ଯେଉଁ ସିଦ୍ଧାର୍ଥ ଉତ୍ସବରେ କରୁଛନ୍ତି, ସେଥିରେ କାର୍ଯ୍ୟକ୍ରମ କରିକି ଦର୍ଶକ ବନ୍ଧୁମାନଙ୍କୁ ଅନେକ କିଛି କଥା କହିକି ଜୀବନ ଉପରେ ଅନେକ କିଛି ତତ୍ତ୍ୱ ବିଷୟରେ ଯେଉଁ କହୁଛନ୍ତି କହିକି କେମିତି ଲାଗେ ଆପଣଙ୍କୁ, ଆଉ କେଉଁ ବିଷୟରେ ଆପଣ ଖାସ କରିକି ସେଥିରେ କହିଥାନ୍ତି?
ଦେଖନ୍ତୁ, ସିଦ୍ଧାର୍ଥ ଉତ୍ସବରେ ଯେଉଁ ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମ ଯାଉଛି, ସେଥିରେ ଆମେ ବହୁତ ଜ୍ୟୋତିଷ ଭିତ୍ତିକ, ବାସ୍ତୁଭିତ୍ତିକ ଏବଂ ନିଜ ଜୀବନରେ ମଧ୍ୟ ବି ଯେକୌଣସି ଘଟଣାବଳୀକି ନେଇ ଆମେ ବହୁତ କିଛି ଆଲୋଚନା କରିଥାଉ ଏବଂ ଶିକ୍ଷଣୀୟ ଜିନିଷ ଥାଏ, ଯାହାକି ଆମେ କିଛି ଜୀବନ ଭିତରେ, ଆମ ଦୈନନ୍ଦିନ ଜୀବନ ଭିତରେ ବହୁତ କିଛି ଭୁଲ ଆଉ ଠିକ୍ ନେଇକି ଶାସ୍ତ୍ରାନୁମତ ଆଉ ଲୋକାଚାରିକ ମତକୁ ନେଇକି ଆମେ ଆଲୋଚନା ସବୁ କରିଥାଉ। ବହୁତ ବହୁତ ସହାୟକ ବି ଆମର ଦର୍ଶକମାନଙ୍କ ପାଇଁ ହୋଇଥାଏ ଏଇ ଜିନିଷଟି।
ତ ସାର୍, ଯେମିତି କହିଲେ କି ଆପଣ ଅନେକ କିଛି କଥା ଦର୍ଶକ ବନ୍ଧୁମାନଙ୍କୁ କହିଥାନ୍ତି ଆମର ସେଇ କାର୍ଯ୍ୟକ୍ରମରେ, ଜ୍ୟୋତିଷ ଶାସ୍ତ୍ର ଉପରେ ଆପଣ ଅନେକ କିଛି କଥା କହିଥାନ୍ତି। ତ ଏଇ ଜ୍ୟୋତିଷ ଶାସ୍ତ୍ର ଉପରେ ଏ ଯେଉଁ ଆପଣ କୁହନ୍ତି ଦର୍ଶକ ବନ୍ଧୁମାନଙ୍କୁ, ତା ଉପରେ ଇଣ୍ଟରେଷ୍ଟ ଆପଣଙ୍କର କେମିତି ଆସିଲା?
ଦେଖନ୍ତୁ, ଜ୍ୟୋତିଷ ଶାସ୍ତ୍ର ଗୋଟେ ଆମର ଟ୍ରାଡ଼ିସନାଲ୍ ଆଜ୍ଞା, ପାରମ୍ପରିକ ବିଦ୍ୟା ଆଜ୍ଞା। ଏବଂ ମୁଁ ଆମ ନନା କରନ୍ତି ଜ୍ୟୋତିଷ ବିଦ୍ୟା, ବହୁତ ଭଲ ଜ୍ୟୋତିର୍ବିଦ, ବାସ୍ତୁବିଦ ମଧ୍ୟ ସିଏ ପଣ୍ଡିତ ଲକ୍ଷ୍ମୀଧର ମହାପାତ୍ର। ତାଙ୍କ ପୁଅ ହିସାବରେ ଆମ ଘରକୁ ବି ବହୁତ ଦୈନନ୍ଦିନ ଲୋକ ବି ଆସନ୍ତି ନନା ପାଖକୁ। ଧୀରେ ଧୀରେ ଆଉ ଏ ପୁରୁଣା ପୋଥି ବହୁତ ଗୁଡ଼ିଏ ଆମ ଘରେ ମଧ୍ୟ ବି ଅଛି, ସେ ପ୍ରତି ଟିକେ ରୁଚି ବେଶୀ ବଢ଼ିଲା। ଆଉ ମୁଁ ଟିକେ ଧୀରେ ଧୀରେ କଲଚର୍ କଲି। ଆଉ ଦିନେ କ୍ୟାରିୟର ବି ଭିତରେ କରିବି ବୋଲି ଭାବିନଥିଲି। ଆଉ ଭଗବାନଙ୍କ ଆଶୀର୍ବାଦରୁ, ମା ଦୁର୍ଗାଙ୍କ ଆଶୀର୍ବାଦରୁ, ପ୍ରଭୁ ଗ୍ରାମେଶ୍ୱରଙ୍କ କୃପାରୁ ଧୀରେ ଧୀରେ ଏତେ ବି କ୍ୟାରିୟର ମୋର ପରିବର୍ତ୍ତନ ହେଇଛି ଟିକେ।
ଆଜ୍ଞା, ଯେଉଁଠି ଜାତକ କଥା ଆସେ, ଆଷ୍ଟ୍ରୋଲୋଜି କଥା ଆସେ, ସେଠି ଲୋକମାନଙ୍କର ଇଣ୍ଟରେଷ୍ଟ ଟିକେ ବଢ଼ି ଯାଇଥାଏ। କିଛି ଲୋକ ବିଶ୍ୱାସ କରନ୍ତି ଜାତକ ଉପରେ, କିଛି ଲୋକ ବିଶ୍ୱାସ ବି କରନ୍ତିନି। କିନ୍ତୁ ଆପଣ ମୋତେ କହିଲେ କି ଯେଉଁ ଜାତକ ବା ଭାଗ୍ୟରେଖା, ଏମିତି ଅନେକ ପ୍ରକାର କିଛି କୁହନ୍ତି, ଲୋକ କୁହନ୍ତି ହସ୍ତରେଖା କୁହନ୍ତି, କିଛି ଲୋକ ଜାତକ କୁହନ୍ତି, କିଛି ଲୋକ ମସ୍ତକ ରେଖା କହିଥାନ୍ତି। ଆକ୍ଚୁଆଲି କେଉଁଟା ଠିକ୍ ତା ଭିତରୁ?
ଦେଖନ୍ତୁ, ଜାତକ ଠିକ୍, ହସ୍ତରେଖା ବି ଠିକ୍, ଆଉ ଯେଉଁମାନେ ଫେସ୍ ରିଡ଼ିଂ ବି କରନ୍ତି ସେ ବି ଠିକ୍। କିନ୍ତୁ ଏକୁ କଲଚର୍ କରିବା, ଏକୁ କହିବା ସମସ୍ତେ କରିପାରନ୍ତିନି। ଜଣେ ଜାତକ ଦେଖିବ, ସେ ଜାତକ ବିଷୟରେ ପଢ଼ିବା ଆବଶ୍ୟକ ଅଟେ। ଆଉ ଗ୍ରହ ସ୍ଥିତି, ପୋଜିସନ୍ ଏସବୁ ଉପରେ ତାପରେ ରିସର୍ଚ୍ଚ କରିବା ଆବଶ୍ୟକ। ଆଜି ଜାଣିତେ ଆଜିକାଲି ତ ଜାତକ ବିଷୟରେ, ଜାତକ ଆପଣ ଦେଖିବା ପାଇଁକି ବି ବନାରସ ହିନ୍ଦୁ ୟୁନିଭର୍ସିଟି ହେଉ, ଶ୍ରୀ ଜଗନ୍ନାଥ ୟୁନିଭର୍ସିଟି, ସଦାଶିବ ୟୁନିଭର୍ସିଟି ହେଉ, ଏସବୁ ସବଜେକ୍ଟ କୋର୍ସ ପଢ଼ାଯାଉଛି ଆଜ୍ଞା। ଏକୁ ପଢ଼ିବା ଦରକାର। ଜଣେ ଜଣେ ବିନା ନ ପଢ଼ି ମଧ୍ୟ ବି ଦୁଇ ଦୁଇଟା ବହି ପଢ଼ିକି ମଧ୍ୟ ବି ଆଷ୍ଟ୍ରୋଲୋଜର ଯେଉଁ କହୁଛନ୍ତି, ସେଇଟା ସମ୍ପୂର୍ଣ୍ଣ ରୂପେ ଭୁଲ। ଯେଉଁମାନେ ଯେଉଁଥିରେ ଏକ୍ସପିରିଏନ୍ସ ଅଛି ବା ଯେଉଁମାନେ ପଢ଼ିଛନ୍ତି। ଆଉ ଗୋଟେ ହାତ ଅଛି, ଆପଣ କହିଲେ ହସ୍ତରେଖା, ହସ୍ତରେଖାଟା ଗୋଟେ ସବଜେକ୍ଟ ମଧ୍ୟ ବି, ଆଉ ତାକୁ ପ୍ରପରଲି ଦେଖିବା ପାଇଁ ମଧ୍ୟ ବି ଆପଣଙ୍କୁ କିଛି ଐଶ୍ୱର୍ଯ୍ୟ ଶକ୍ତି ଦରକାର। ଯଦି ମୁନି ଋଷିମାନେ ହସ୍ତରେଖା ଆଉ କପାଳ ଦେଖୁଥିଲେ, ସେମିତି ତ ସମସ୍ତେ ଯେଉଁ ବିଷୟରେ ପାଠ ପଢ଼ି ଯେଉଁମାନେ ସବୁ ଏକ୍ସପର୍ଟ ଅଛନ୍ତି, ସେମାନେ ୟାପରେ ବେଶୀ କଲଚର୍ କରିକି ବା ଗ୍ରହଣ କରିବା ନିହାତି ଆବଶ୍ୟକ ଅଟେ।
ନିହାତି ଭାବରେ। ଯେମିତି ଆପଣ ଜାତକ ବିଷୟରେ ଅନେକ କିଛି କଥା କହିଥାନ୍ତି, ଆଉ ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମ ଯେମିତି ଆପଣ କରନ୍ତି ଅନେକ କିଛି କଥା କହିଥାନ୍ତି, ଖାଲି ଜାତକ ନୁହଁ, ତା ଛଡ଼ା ଅନେକ ବିଷୟରେ ବି ଆପଣ ଦର୍ଶକ ବନ୍ଧୁମାନଙ୍କୁ କହିଥାନ୍ତି, ଯେଉଁଥିରେ କି ବହୁତ କିଛି ଜିନିଷ ଜାଣିବା ପାଇଁକି ଥାଏ। ତ ଯେତେବେଳେ ଆପଣ ଏଇଠିକି ଆସିଲେ, ଏଇ ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମ ଆପଣ କଲେ, ଆପଣଙ୍କ ପାଖକୁ ଗୋଟେ ଅଫର୍ ଯାଇଥିବ ନିହାତି ଭାବରେ ସିଦ୍ଧାର୍ଥ ଟିଭି ତରଫରୁ ଯେ ଆପଣ ତାଙ୍କ ସହିତ କାମ କରିବେ ବୋଲି। ତ ସିଦ୍ଧାର୍ଥ ଟିଭି ସହିତ କାମ କରିକି, ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମ କରିକି ଆପଣଙ୍କୁ କେମିତି ଲାଗିଲା? ଆଉ ଖାସ କରିକି ଯେତେବେଳେ ସିଦ୍ଧାର୍ଥ ଟିଭି ସହିତ କାମ କଲେ, ସୀତାରାମ ଅଗ୍ରୱାଲ ସାର୍, ନମିତା ଅଗ୍ରୱାଲ ମ୍ୟାମ୍କୁ ଆପଣ ଦେଖିଲେ, ତାଙ୍କ ସହିତ କଥା ହେଲେ, ତାଙ୍କ ସହିତ ମିଶିବା ପାଇଁ କି ସମୟ ପାଇଲେ, ଗୋଟେ ସୁଯୋଗ ପାଇଲେ, ଆପଣଙ୍କର ସେ ଏକ୍ସପିରିଏନ୍ସଟା କେମିତି ଥିଲା?
ଦେଖନ୍ତୁ, ମୁଁ ୟା ପୂର୍ବରୁ ମଧ୍ୟ ବି ବହୁତ ଚ୍ୟାନେଲରେ, ଘରୋଇ ଚ୍ୟାନେଲରେ କାମ କରିଛି, କିନ୍ତୁ ସିଦ୍ଧାର୍ଥ ଟିଭି ସବୁଠୁ ଭିନ୍ନ ଗୋଟେ ମୁଁ କହି ରଖିବି। ସିଦ୍ଧାର୍ଥ ନେଟୱାର୍କର ଯିଏ ହେଡ଼୍ ଅଛନ୍ତି ସୀତାରାମ ସାର୍, ନମିତା ମ୍ୟାମ୍ ଯିଏ ଅଛନ୍ତି, ତାଙ୍କ ସହିତ କାମ କରିବା ବହୁତ ମୁଁ ଭାବିବି ଭାଗ୍ୟର କଥା। ଆଉ ସବୁ ନେଟୱାର୍କର ହେଡ଼୍ ଯେଉଁମାନେ ଥାଆନ୍ତି ସେମାନଙ୍କ ବା ଚେୟାରମ୍ୟାନ୍ ଥାଆନ୍ତି, ସେମାନଙ୍କର ସହିତ କାମ କରିବା ଆଉ ସିଦ୍ଧାର୍ଥ ସାର୍ଙ୍କ ସହିତ, ସୀତା ସାର୍ଙ୍କ ସହିତ କାମ କରିବା, ସିଦ୍ଧାର୍ଥ ଟିଭିର ଓନର୍ ଯିଏ ଆଉ ନମିତା ମ୍ୟାମ୍ ସହିତ କାମ କରିବା ବହୁତ ଭିନ୍ନ। ଆଉ ମୁଁ ଭାବେ ଯେ ମୋତେ ଏଇ ଜାଗା ଭଲ ଲାଗେ ଆଉ ଏ କାର୍ଯ୍ୟକ୍ରମ ମୋତେ ବି ସଂସ୍ଥା ଭଲ ଲାଗେ। ଆଉ ମୁଁ ଭାବୁଛି ଆଗକୁ ମୋତେ ବି ଯଦି ମୋର ଇଚ୍ଛା ଶକ୍ତି, ଆଗ୍ରହ ଶକ୍ତି ଦ୍ୱାରା ଆଉ ସିଦ୍ଧାର୍ଥ ଟିଭିର ଟିମ୍ ବା ମ୍ୟାମ୍ଙ୍କର ସାର୍ଙ୍କର ଉତ୍ସାହ ଦ୍ୱାରା ଆଉ ମଧ୍ୟ ଆଗକୁ କାମ କରିବା ଇଚ୍ଛା ଶକ୍ତି ଅଛି ମୋର ମଧ୍ୟ ବି।
ନିହାତି ଭାବରେ। ତେବେ ସାର୍, ଯେଉଁ ଯେତେବେଳେ ଜାତକ କଥା ଆସିଥାଏ, ସେଠି ବହୁତ ଗୁଡ଼ିଏ ଗ୍ରହ ଚଳନ କଥା ବି ଆସିଥାଏ। ଆଉ ଖାସ୍ କରିକି ଯେମିତି ଆମେ ଜାଣିଛୁ ଯେ ଶନିଙ୍କ କଥା ଶୁଣିଲେ କୋଉଠି ନା କୋଉଠି ଲୋକମାନଙ୍କ ମନରେ ଟିକେ ଡର ଆସିଯାଇଥାଏ କି ଶନି ଦଶା ପଡ଼ୁଛି ବା ଶନି ସାଢ଼େ ସାତି ପଡ଼ୁଛି। ତ ବହୁତ କିଛି ଲୋକ ବହୁତ କିଛି କଥା ଭାବି ନେଇଥାନ୍ତି। ଆଉ ବର୍ତ୍ତମାନ ଯେମିତି ଶନି ସାଢ଼େ ସାତି ଚାଲିଛି, ତ ବହୁତ ଲୋକ ବି ଭାବି ନିଅନ୍ତି କି ଶନି ଦଶା ଆଉ ଶନି ସାଢ଼େ ସାତି ଦୁଇଟା ଏକା। ତ ଫାର୍ଷ୍ଟ ସେଇଟା ଟିକେ ଲୋକମାନଙ୍କର କନଫ୍ୟୁଜନଟା କ୍ଲିୟର କରିଦିଅନ୍ତୁ, ସେ ଦୁଇଟା ଏକା ନା ନାହିଁ, ସେ ଦୁଇଟା ଅଲଗା, ଆଉ କ'ଣ ଡିଫରେନ୍ସ ଅଛି?
ଦଶାଟା, ଶନି ଦଶାଟା ଜନ୍ମ ଜାତକରୁ ଆଉ ଗୋଟେ କାଲକୁଲେସନ୍ କରାଯାଏ। ଶନି ସାଢ଼େ ସାତଟା ଗୋଚର ମତ ଆଜ୍ଞା, ରାଶି ଚଳନ ବା ଗୋଚର ଚଳନରେ ଶନି ସାଢ଼େ ସାତଟା ଭୋଗ ହୋଇଥାଏ ଆଜ୍ଞା। ମୁଁ ଏଠି ଦର୍ଶକ ବନ୍ଧୁମାନଙ୍କୁ ବି କହି ରଖିବି, ସମସ୍ତଙ୍କୁ ମଧ୍ୟ କହି ରଖିବି, ଶନି ସାଢ଼େ ସାତକୁ ନେଇକି ବିବ୍ରତ ଭୟଭୀତ ହେବେ ନାହିଁ। ସେଇଟା ବହୁତ ଭୟଭୀତ କରାଯାଉଛି ଆଜ୍ଞା। ଆପଣଙ୍କର ମହାଦଶା, ଶନି ମହାଦଶାଟା ବହୁତ ଗୁରୁତ୍ୱ ବହନ କରେ। ସାଢ଼େ ସାତରେ ଏଇଟା ହେଇଯିବ, ଆଉ ସାଢ଼େ ସାତରେ ଲୋକ ବହୁତ ଉନ୍ନତି କରିଛନ୍ତି। ଆଉ ସାଢ଼େ ସାତ ଏବେ ଶନି ଚଳନ ହେବ ମାର୍ଚ୍ଚ 29ରେ ମଧ୍ୟ ବି, ତାକୁ ନେଇକି ମଧ୍ୟ ବହୁତ ଟିଭି ପ୍ରୋଗ୍ରାମ ମାଧ୍ୟମରେ ଲୋକ କହୁଛନ୍ତି, ପଣ୍ଡିତମାନେ କହୁଛନ୍ତି। ତ ମୁଁ ପ୍ରଥମତଃ କହିବି, ଶନି ସାଢ଼େ ସାତକୁ ନେଇକି ଭୟଭୀତ ବିବ୍ରତ କେବେ ହେବେ ନାହିଁ। ଶନି ସାଢ଼େ ସାତ ଅଲଗା, ମହାଦଶା ଶନି ମହାଦଶା ଅଲଗା। ମହାଦଶାଟା ଠିକ୍, ସାଢ଼େ ସାତଟା ମୁଁ କହିବି ଗୋଚର ମନୁଷ୍ୟ ଅନୁସାରେ ତ ତା ରେଜଲ୍ଟଟା ସେ ଆପ୍ରୋକ୍ସିମେଟଲି ଆସେନି ଠିକ୍ ମୁଁ କହିବି।
ତ ସାର୍, ଯଦି କିଛି ଖରାପ ଥାଏ ତାହେଲେ ସେଇଟା କ'ଣ ସେଇ ମୁଦିଟି ପିନ୍ଧିବା ଦ୍ୱାରା ତାହେଲେ କ'ଣ ସବୁ କିଛି ଭଲ ହେଇଯାଇଥାଏ ନା ନାଇଁ ଅଳ୍ପ ଟିକେ ଟିକେରେ ରହିଯାଇଥାଏ?
ଦେଖନ୍ତୁ, ପ୍ରଥମତଃ କହି ରଖିବି, କୌଣସି ଜ୍ୟୋତିଷ କାହାର ଭାଗ୍ୟ ପରିବର୍ତ୍ତନ କରିପାରେ ନାହିଁ, ଏକ ତ ଜିନିଷ କହି ରଖିବି। ଦୁଇରେ, ଗ୍ରହପଥର ପିନ୍ଧିଲେ ଯେ କୌଣସି ଭାଗ୍ୟରେ ବଡ଼ ଧରଣ ପରିବର୍ତ୍ତନ ହେଇଯିବ, 5 କୋଟି ଆସିଯିବ ଆପଣଙ୍କ ପାଖକୁ, ରାତି ରାତି ଆପଣ କୋଟିପତି ହେଇଯିବେ, ଏସବୁ ଧାରଣାରୁ ନିବୃତ୍ତ ରହିବେ। କାହିଁକି ଏଇଟା କହିଲେ ଆଜ୍ଞା, ଜ୍ୟୋତିଷ ଗ୍ରହ ପଥର ପିନ୍ଧିବା ଏ ଦୁଇଟା ଜିନିଷ ଅଲଗା। ଜଣେ ଜ୍ୟୋତିଷ ଆପଣଙ୍କୁ ଆଡ଼ଭାଇଜ୍ କରୁଛି ଗ୍ରହ ପଥର ପିନ୍ଧିବା ପାଇଁ ବା କିଛି ପ୍ରତିକାର ଆଡ଼ଭାଇଜ୍ କରୁଛନ୍ତି, ଆଗକୁ ଆପଣଙ୍କୁ କିଛି ଅସୁବିଧା ଆସୁଛି ସେଥିରୁ ରିଲାକ୍ସ ପାଇପାରିବେ ଆଜ୍ଞା। ବଟ୍ ୟା ନୁହେଁ ଯେ ସେସବୁ ପିନ୍ଧିବା ଦ୍ୱାରା ବା ସେସବୁ ଧାରଣ କରିବା ଦ୍ୱାରା, ପୂଜାପତି କରିବା ଦ୍ୱାରା ଆପଣ ରାତି ବେଲେ କୋଟିପତି ହେଇଯିବେ। ଆଜିକା ଯୁଗ ସେ ହେଇଗଲାଣି, ଆଜିକା ଲୋକ ମେଣ୍ଟାଲିଟି ସେ ହେଇଗଲାଣି। ଜଣେ ଆଷ୍ଟ୍ରୋଲୋଜି ପାଖକୁ ଯାଉଛନ୍ତି, ହଠାତ୍ କହୁଛନ୍ତି ପଇସା ଗୋଟେ କମେଇବି କେମିତି, ଭଲ ଲାଇଫ୍ ମେଣ୍ଟେନ୍ କରିବି କେମିତି, ମୋ ଲାଇଫ୍ରେ ଗାଡ଼ି ଧରିପାରିବି କି ନାହିଁ। ଏସବୁ ଜ୍ୟୋତିଷ କେବେ ଦିଏନି। କେବଳ ଜ୍ୟୋତିଷ ଭବିଷ୍ୟବାଣୀ କରିପାରିବ, ଏଗୁଡ଼ା କେବେ ଆପଣ ପାଇବେ ହବାଟା ସମୟ ଆସିଲେ ହେବ ଆଜ୍ଞା। ଆଉ କିନ୍ତୁ ଗ୍ରହପତ୍ର ପିନ୍ଧିବାଟା ମୁଁ କହି ରଖିବି, ଗୋଟେ ଖରାପ ସମୟକୁ କଣ୍ଟ୍ରୋଲ କରିବା ପାଇଁକି ଗ୍ରହପତ୍ର ପିନ୍ଧା ଯାଇଥାଏ ଆଜ୍ଞା। କିନ୍ତୁ ଗୋଟେ ଗ୍ରହପତ୍ର ପିନ୍ଧିଲେ ଯେ ଭାଗ୍ୟର ବଡ଼ ବଡ଼ ଉନ୍ନତି ହେଇଯିବ, ରାତି ପାଇଲେ କୋଟିପତି ହେଇଯିବେ, ସେଟା ଭୁଲ ଆଜ୍ଞା।
ନିହାତି ଭାବରେ। ସେମିତି ଜ୍ୟୋତିଷ ଶାସ୍ତ୍ର ବିଷୟରେ କଥା ହେଉଥିଲେ ଆମେ, ଜାତକ ବିଷୟରେ କଥା ହେଉଥିଲେ, କାର୍ଯ୍ୟକ୍ରମ ବିଷୟରେ ଆପଣଙ୍କର କଥା ହେଉଥିଲେ। ତ ବର୍ତ୍ତମାନ ତାକୁ ଟିକେ ସାଇଡ଼୍ କରିକି ଆପଣଙ୍କ ପର୍ସନାଲ୍ ଲାଇଫ୍ ଉପରେ କଥା ହେବା। ଯେମିତି ବାହାଘର ହେଲେ ସବୁ ଘର ଲୋକମାନେ ବହୁତ ଖୁସି ଥାଆନ୍ତି ଆଉ ସମସ୍ତେ ଟିକେ ଚାହାନ୍ତି କି ଆମ ପୁଅ ବୋହୂଙ୍କର ଜାତକଟା ଆଗ ମିଶାଯାଉ। ତ ଆପଣଙ୍କ କ୍ଷେତ୍ରରେ ଯେତେବେଳେ ଆପଣଙ୍କର ବାହାଘର ହେଇଥିଲା, ସେତେବେଳେ ଆପଣଙ୍କର ଜାତକ ପଡ଼ିକି ବାହାଘର ହେଇଥିଲା?
ନିଶ୍ଚିତ ଭାବରେ ଆଜ୍ଞା, ମୁଁ ମ୍ୟାରେଜ୍ର ଆମର ଯେଉଁ ଜାତକ ମେଳକ ସହିତ ହିଁ ହେଇଛି।
ସେଇ ଜାତକଟି ଆପଣଙ୍କର କିଏ ଦେଖିଥିଲେ? ଆପଣ ଦେଖିଥିଲେ ନା ଆଉ କାହାକୁ ଦେଖେଇଥିଲେ?
ନନା ଆମର ଦେଖିଥିଲେ। ଯେହେତୁ ମୁଁ କହିଛି ନନା, ଆମ ନନା ଯିଏ, ବାପା ଯିଏ, ନନା ମା ବ୍ରାହ୍ମଣ କୃଷ୍ଣ ନନା କହୁ, ଆଉ ସିଏ ହିଁ ଠିକ୍ କରିଥିଲେ ମ୍ୟାରେଜ୍, ଆଉ ସେ ହିଁ ଜାତକ ମେଳ କରିଥିଲେ, ଆଉ ମୁଁ ତାଙ୍କ କଥାରେ ହିଁ ମୁଁ ଯାଇଥିଲି ଆଜ୍ଞା। ଆଉ ମୁଁ କେବେ ଗ୍ରହ ରଖ ଦେଖିନି, ମୋ ନିଜ ମେଳକୁ ବି ମୁଁ ନିଜେ କରିନି କେବେ ବି ଆଜ୍ଞା।
ନିହାତି ଭାବରେ। ତ ସାର୍, ଯେମିତି କହିଲେ କି ବାପାଙ୍କ କଥାରେ ଆପଣ ଯାଇଥିଲେ, ବାହା ହେଇଥିଲେ, ବାହାଘର ପରେ ସବୁକିଛି ଭଗବାନଙ୍କ ଦୟାରୁ ସୁରୁଖୁରୁରେ ଚାଲିଛି ମଧ୍ୟ। କିନ୍ତୁ ଯେତେବେଳେ ବାପାଙ୍କୁ ଦେଖିକି ଆପଣ ଭାବିଥିଲେ କି ମୋତେ ଏଇ ଲାଇନରେ ଯିବାର ଅଛି, ମୁଁ ନିଜେ ଜଣେ ଆଷ୍ଟ୍ରୋଲୋଜର ହେବି, ସେତେବେଳେ ବାପା ଆପଣଙ୍କୁ କ'ଣ କହିଥିଲେ? ବାପା ଖୁସି ଥିଲେ ଆପଣଙ୍କ ଡିସିସନରେ?
ଦେଖନ୍ତୁ, ନନା ପ୍ରଥମେ ମୋତେ ସବୁବେଳେ କହନ୍ତି, ତୁ ସର୍ଭିସ୍ କରେ, ତୁ ଚାକିରି କରେ ବୋଲି କୁହନ୍ତି, ପାଠ ପଢ଼େ। କିନ୍ତୁ ମୁଁ ଧୀରେ ଧୀରେ ଲୁଚିକି ବିଦ୍ୟା ଟିକେ ପଢ଼େ। ତାଙ୍କର ଇଣ୍ଟରେଷ୍ଟ ନଥିଲା ଯେ ତୁ ଏସବୁ ଲାଇନ୍ରେ ଯା ବୋଲି। ଘରେ ଯେତେବେଳେ ମୁଁ ଥାଏ, ନନାଙ୍କୁ କହନ୍ତି ଆମେ ଟିକେ ସାର୍ଙ୍କୁ ଦେଖା କରି ଆସିଛୁ। ନନା ସେତେବେଳେ ଭାବନ୍ତି ଯେ ମୋ ଏତେ ବହୁତ ଖୁସି ଅନୁଭବ କରନ୍ତି ଯେ ଯାଉ ମୋ ପୁଅକୁ ଦେଖା କରି ଆସିଛନ୍ତି, ମୋତେ କହୁଛନ୍ତି। ସେତେବେଳେ ନନା ବହୁତ ପ୍ରାଉଡ଼୍ ଫିଲ୍ କରନ୍ତି, ଗର୍ବ ଅନୁଭବ କରନ୍ତି। ବଟ୍ ମୁଁ ଏତିକି କହିବି ଯେ ନନା ମୋର ପ୍ରଥମ ଗୁରୁ, ଏବେ ବି ସେ ଖୁସି ଅଛନ୍ତି।
ଲାଇଫରେ କେବେ ବି ହେଲେ ଆପଣଙ୍କୁ ଲାଗିନି କି ମୁଁ ଜବ୍ ଛାଡ଼ିକି ଭୁଲ କଲି?
ନାଇଁ, ସେମିତି କେବେ ଫିଲ୍ ହେଇନି ଆଜ୍ଞା। ଜବ୍ ଚାକିରି ଏତେ ଦେଖନ୍ତୁ, ଚାକିରି ଗୋଟେ ଅଲଗା ଜିନିଷ। ଚାକିରିରେ ଯେଉଁ ଜିନିଷ ମୁଁ ପାଇଥାନ୍ତି, ଜ୍ୟୋତିଷଶାସ୍ତ୍ରରେ ଲୋକଙ୍କ ସେବା କରୁଛି, ଲୋକମାନଙ୍କ ସମସ୍ୟା ସମାଧାନ କରୁଛି, ଆଉ ଯେଉଁ ରେସପେକ୍ଟେଡ଼ ଲୋକଙ୍କର ମୋତେ ମିଳୁଛି, ଯେଉଁ ସମ୍ମାନ ମିଳୁଛି, ମୋ ଜବ୍ରେ ସେତିକି ମିଳିନଥାନ୍ତା ମୋତେ, ମୁଁ ଭାବୁଛି।
ଘରେ ସାର୍ କିଏ କିଏ ଅଛନ୍ତି?
ଘରେ ଆମେ ତିନି ଭାଇ ଆଉ ତିନି ଭଉଣୀ। ଭଉଣୀମାନେ ଅଲରେଡ଼ି ମ୍ୟାରେଡ଼୍। ତିନି ଭାଇ, ବଡ଼ ଭାଇ ମ୍ୟାରେଜ୍ କରିଛି, ମୁଁ ମ୍ୟାରେଜ୍ କରିଛି, ଆଉ ବଡ଼ ଭାଇର ଗୋଟେ ପୁଅଟେ, ମୋର ଗୋଟେ ପୁଅ ମଧ୍ୟ ହେଇଛି ବର୍ତ୍ତମାନକୁ।
ଆଉ ବାପା ମା ରହୁଛନ୍ତି, ନନା ବୁଆ ମୋର ଯିଏକି ରହୁଛନ୍ତି। ଆଉ ସାନ ଭାଇଟେ ଅଛି, ସେ ମ୍ୟାରେଜ୍ କରିନି ଏପର୍ଯ୍ୟନ୍ତ, ଏବେ ତାର ବହୁତ ଶୀଘ୍ର ମ୍ୟାରେଜ୍ ହେବ।
ଆଜ୍ଞା, ନିହାତି ଭାବରେ। ତ ଅନେକ କିଛି କଥା ଆମେ ଆପଣଙ୍କ ବିଷୟରେ ଜାଣିଲୁ, ଆପଣଙ୍କ ପର୍ସନାଲ ଲାଇଫ୍ ବିଷୟରେ ବି ଜାଣିଲୁ। କିନ୍ତୁ ବର୍ତ୍ତମାନ ଆପଣଙ୍କୁ ବହୁତ ଜଣ ଦର୍ଶକ ଦେଖୁଛନ୍ତି ସିଦ୍ଧାର୍ଥ ମିକ୍ସରେ, ତ ସେମାନଙ୍କୁ ଆପଣ କ'ଣ କହିବା ପାଇଁକି ଚାହିଁବେ?
ମୁଁ ସମସ୍ତ ଦର୍ଶକମାନଙ୍କୁ କହି ରଖିବି, ନିଜ ଜୀବନର ପ୍ରଥମ ଭଗବାନ ହେଉଛନ୍ତି ପିତାମାତା। ପିତାମାତାଙ୍କୁ ଛାଡ଼ିଦେଲେ ଆଉ କେହି ଭଗବାନ ନାହାନ୍ତି ଆଜ୍ଞା। ଦ୍ୱିତୀୟ ଭଗବାନ ଯିଏ ଆପଣଙ୍କୁ ଜନ୍ମ, ହଁ, ଆପଣ ଜନ୍ମ ଦେଇ ପ୍ରଥମ ଭଗବାନ, ଦ୍ୱିତୀୟ ଭଗବାନ ଯିଏ ହୋଇଛନ୍ତି ଆପଣଙ୍କର ମନ୍ଦିରରେ ବସିଛନ୍ତି। ମୁଁ ସମସ୍ତଙ୍କୁ ପରାମର୍ଶ ଦେବି, ନିଜ ପିତାମାତାଙ୍କ ସେବା କରନ୍ତୁ, ନିଜ ପିତାମାତାଙ୍କର ଆଶୀର୍ବାଦ ନିଅନ୍ତୁ ଏବଂ ନିଜ ପିତାମାତାଙ୍କର କୌଣସି ଇଚ୍ଛା ବିରୁଦ୍ଧରେ କାର୍ଯ୍ୟ କରନ୍ତୁ ନାହିଁ। କାହିଁକି କହିଲି ନା, ଯିଏ ବାପା ମାଆଙ୍କୁ ଖୁସି ନ ରଖିଛି, ଯିଏ ବାପା ମାଆଙ୍କ କଥା ନ ମାନିଛି, ଜୀବନରେ ବହୁତ କଷ୍ଟ ଅନୁଭବ କରେ। ମୁଁ ଏଇଟାକୁ ନିଜେ ଅନୁଭବ କରେ। ମୁଁ ମୋ ବାପା ମାଆଙ୍କୁ ବହୁତ ଭଲ ପାଏ, ମୋ ପରିବାରକୁ ବହୁତ ଭଲ ପାଏ, ଆଉ ମୋ ପରିବାର ପ୍ରତି ବହୁତ ସ୍ନେହ ଶ୍ରଦ୍ଧା ସେମାନେ ରହେ। ମୁଁ କାହିଁ କୁହେ, ଭଗବାନ ଜନ୍ମ ଦେଇଛନ୍ତି ଯେତେବେଳେ, ବାପା ମାଆଙ୍କଠୁ ବଡ଼ ଭଗବାନ କେହି ନାହାନ୍ତି। ଆଉ ଯେତେବେଳେ ବିପଦ, ଆଉ ସବୁଠୁ ବିପଦ ସମୟରେ ବାପା ମା ହିଁ ଠିଆ ହୁଅନ୍ତି। ମୁଁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ କହିବି, ନିଜ ବାପା ମାଆଙ୍କର ଆଟଲିଷ୍ଟ କେବେ ବି ଭୁଲରେ ବି ତାଙ୍କର ଅପମାନ କରନ୍ତୁନି ବା ସେମାନଙ୍କୁ କଷ୍ଟ ଦିଅନ୍ତୁନି ମନରେ। ଯେତେ ବାପା ମା ସେବା କରିବେ, ବହୁତ ଶୁଭଫଳ ପାଇବେ।
ତ ସାର୍, ଆମେ ଯେମିତି ଉପରୁ ଉପରୁ ଦେଖୁ, ଯେହେତୁ ଆମର ଏତେ ନଲେଜ ନାହିଁ ତା ଜ୍ୟୋତିଷ ଶାସ୍ତ୍ର ଉପରେ, ତ ଆମେ ଦେଖୁ କି ହଁ, ଜଣେ ଆସୁଛନ୍ତି, କିଛି ଘର କାଟି ଦେଉଛନ୍ତି, ତାଙ୍କର ମେ ବି କିଛି ଗୋଟେ ବହି ଥିବ, ସେ ବହି ପଢ଼ିକି ସେଇଟା ଜ୍ୟୋତିଷ ଶାସ୍ତ୍ର କରୁଛନ୍ତି। କିନ୍ତୁ ଯେମିତି ଆଧ୍ୟାତ୍ମିକ କଥା ହେଇଗଲା, ତା ପାଇଁକି ବହୁତ ପରିଶ୍ରମ କରିବା ପାଇଁ ପଡ଼େ, ବହୁତ ଅଧ୍ୟୟନ କରିବା ପାଇଁ ପଡ଼େ। ତ ସେମିତି ଆପଣଙ୍କୁ ତା ପାଇଁକି ଜ୍ୟୋତିଷ ଶାସ୍ତ୍ର ପାଇଁକି କିଛି ସାଧନା କରିବା ପାଇଁକି ପଡ଼ିଥାଏ କି?
ଦେଖନ୍ତୁ, ଜଣେ ଭଲ ପଢ଼ିଲେ ଯେ ଭଲ ମାର୍କ ରଖିବ ତା ସେମିତି ଗ୍ୟାରେଣ୍ଟି କିଛି ନାହିଁ। କିନ୍ତୁ ଆପଣ ଯେମିତି କହିଲେ, ମୁଁ ବହୁତ ଗୁଡ଼ିଏ କଲଚର୍ କରିଛି। ହିନ୍ଦୁ ବନାରସ ୟୁନିଭର୍ସିଟିରୁ ଜ୍ୟୋତିଷ ପଢ଼ିଛି, ଶ୍ରୀ ଜଗନ୍ନାଥ ୟୁନିଭର୍ସିଟି ଜ୍ୟୋତିଷ ବିଦ୍ୟା ପଢ଼ିଛି, ଜ୍ୟୋତିଷ ବିଦ୍ୟା ମଧ୍ୟ କୋର୍ସ କରିଛି। ତା ସହିତ ମଧ୍ୟ ବି ମୁଁ ଭାବେ ମୁଁ ଲୋକମାନଙ୍କୁ କିଛି ଆଡ଼ଭାଇଜ୍, ଉପଦେଶ ଦିଏ। ଲୋକମାନେ ମୋଠୁ ଆଉ କିଛି ଜ୍ୟୋତିଷଠୁ ଆଉ ଅଲଗା ପାର୍ଟ ବି ଜାଣିବାକୁ ପାଆନ୍ତି, ଯେଉଁଟା ଜାତକରେ ଯେଉଁ ଜିନିଷ ଜ୍ୟୋତିଷମାନେ କହି ନ ପାରନ୍ତି, ମୁଁ ବି ତାହା କହିଦିଏ। କାହିଁକି ମୁଁ ସେମିତି ମା ଦୁର୍ଗାଙ୍କର ଗୋଟେ ସାଧନାରେ ଅଛି, ଯିଏକି ମୋ ଘରେ ମଧ୍ୟ ବି ମା ଦୁର୍ଗା, ମା ଦଶଭୁଜା, ଦକ୍ଷିଣୀ ଚଣ୍ଡୀ ବୋଲି ମା, ସେ ମୋ ଘରେ ପୂଜା ପାଉଛି ଆଉ ମୁଁ ତାର ସାଧନା କରିଛି। ନନା ବି ଆମର ଯିଏ ବି, ସିଏ ପୂଜା ଅତୀତରେ କରୁଛନ୍ତି, ଏବେ ବି କରୁଛନ୍ତି। ସେ ବି ଦୁର୍ଗା ଉପାସକ ଥିଲେ, ଦେବୀ ସାଧକ ଥିଲେ। ଏବେ ମୁଁ ବି ମାଆର ସାଧନା କରୁଛି। ଆଉ ନିଶ୍ଚିତ ଭାବରେ ଯଦି ଆପଣ କିଛି ଅଧିକ, ଯେମିତି କହନ୍ତି ଆଜ୍ଞା, କାଳିଦାସ ମା ସରସ୍ୱତୀଙ୍କୁ ଆରାଧନା କରିଥିଲେ ଆଜ୍ଞା, ସେମିତି ଜଣେ ବ୍ୟକ୍ତି ଯଦି ବୋଲେ ଭଲ ଜ୍ୟୋତିଷ ହେବାକୁ ଚାହିଁବ, ଖାଲି ପଢ଼ିଲେ ହେବନି, ସେ ବି ଗୋଟେ ସାଧନା ନିହାତି କରିବା ଆବଶ୍ୟକ ଅଟେ। ଯେମିତି ସାଧନା କଲେ ଆପଣଙ୍କୁ କିଛି ସ୍ପିରିଚୁଆଲ୍ ପାୱାର ମିଳିବ, ଆଉ ଜ୍ୟୋତିଷ ବାଦ ଆପଣ ଅଧିକ କିଛି ଜାଣିପାରିବେ ମଧ୍ୟ ବି।
ବହୁତ ହି ଭଲ ଲାଗିଲା ସାର୍, ଆଜି ଆପଣଙ୍କ ସହିତ କଥା ହେଇକି। ବହୁତ ବହୁତ ଧନ୍ୟବାଦ।